ପ୍ରଥମେ ଚାଲିବା ଏଇଠୁ ଷ୍ଟାର୍ଟ ହେଲା। ତାପରେ ଦେଖିଲି ଦିଦି କଥା ହେଉଛି। ତାପରେ ମୁଁ ଏକୁଟିଆ ମୋର ଚାଲିଲି। ରାସ୍ତାରେ ବହୁତ ସୁନ୍ଦର ଫୁଲ ଦେଖିଲି ଆଉ ଏଠି ତିବ୍ବତ ମାର୍କେଟରେ ଆସି ପହଞ୍ଚିଗଲି, କିଛି ସ୍ୱେଟର କିମ୍ବା ଟୋପି ଫୋପି ନେବା। ଆଉ ଏଠି ଦେଖିଲି ଏକ୍ସମାସ୍ ଟ୍ରିରେ ଯେଉଁ ମ୍ୟାମ୍ ମାନେ ଥାଆନ୍ତି। ତାପରେ ଏଠି ଦେଖିଲି ନେପାଳୀମାନଙ୍କ ଆଇଜ୍, ୱାଓ, ବ୍ୟୁଟିଫୁଲ୍। ଆଉ କିଛି ଦେଖିଲା ପରେ ବହୁତ ସୁନ୍ଦର ସୁନ୍ଦର ଲାଗିଲା ମୋତେ। ଆଉ ଏଇଟା ବହୁତ ବଡ଼ ଜାଗାରେ ହିଁ ହେଇଛି, ଦୋକାନ ଗୁଡ଼ା ବସିଛି। ତ ସବୁ ଦେଖି ସାରିଲା ପରେ କ୍ୟୁଟ୍ କ୍ୟୁଟ୍ ଲେଡ଼ିସ୍ ମାନଙ୍କୁ ଦେଖିଲି ଆଉ ଆସିଗଲି କସ୍ମୋ ବଜାର। କିଛି ସପିଂ କଲା ପରେ ଏଇଠି ଦିଦି ଫଟୋ ଉଠାଇଦେଲା। ତାପରେ ଏଠି ରେଡ଼୍ କଲର୍ଟା ଜମା ଭଲ ଲାଗିଲାନି, ଏଗୁଡ଼ା କ୍ୟୁଟି ହେଇଛନ୍ତି। ଏଇ ଶାଢ଼ୀଟା ଦେଖିଲି, ୟେଲୋ କଲର୍ଟା ବହୁତ ଭଲ ଲାଗିଲା। ତାପରେ ଦିଦି ଗୋଟେ ଚୁନରି ନେଲା। ଆଉ ଏଇ ଚୁନରିଟା କେମିତି ଲାଗୁଛି ଆପଣମାନଙ୍କୁ? ତାପରେ ଆସିଲି ଆଉ ଗୋଟେ ମଲ୍କୁ। ଏଠି ଟୋପିଟା ଭଲ ଲାଗିଲା, ତାପରେ ନେଇନେଲି। ଏଇ ପୁଅଟା ବହୁତ କ୍ୟୁଟ୍ ହେଇଥିଲା, ତ ତେଣୁ ତା ଭିଡ଼ିଓ ବି କରିଦେଲି। ତାପରେ ଆସିଲି ରେନବୋ। ହାତ ଧୋଇକି ପାଦ ଟିକେ ଖେଳେଇ ଦେଇକି ଏବେ ଖାଇବି ଦୋସା। ଦୋସା ବି ଟେଷ୍ଟ କରିସାରିଲା ପରେ ବହୁତ ୟମି ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା। ତାପରେ ଖିଆ ସରିଗଲା।